ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର ବ୍ଲଗ୍। ପ୍ରଥମେ ଭଗବାନଙ୍କ ପୂଜାରୁ ବ୍ଲଗ୍ ଷ୍ଟାର୍ଟ କଲି। ତେବେ ଯେ ମୁଁ ତ ବହୁତ ଭଲରେ ଅଛି ଭଗବାନଙ୍କ ଦୟାରୁ। ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ, ସମସ୍ତେ ସୁଖରେ ଶାନ୍ତିରେ ରହନ୍ତୁ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଡେଲି ରୁଟିନ୍ କ'ଣ ସବୁ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେବେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଉ ଯେଉଁ କମେଣ୍ଟ ତ କମ୍, ବହୁତ କମ୍ ସଂଖ୍ୟାରେ ଆଉଛି, ବହୁତ ସଂଖ୍ୟାରେ ଦେଖୁଛନ୍ତି, ଭ୍ୟୁ ଆସୁଛି, କମେଣ୍ଟ କମ୍ ସଂଖ୍ୟାରେ ଆସୁଛି। ତେଣୁ ଦୟାକରି କମେଣ୍ଟ ଜଣାନ୍ତୁ ଆଉ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଚାହା କପ୍ ଆରମ୍ଭ କରିବା। ଏଠି ଚା ବସାଇ ଦେଇଛି। ସାର୍ ଆଜି ସ୍କୁଲ ଯାଇନାହାନ୍ତି, ଆଜି ଅଫ୍ ଅଛି। ଅଫ୍ ଅଛି ନୁହଁ, ଅଫ୍ କରିଛନ୍ତି। କ'ଣ ଦେହ ଭଲ ଲାଗୁନି। ତେବେ ଚାଲନ୍ତୁ, ଚା ନେଇକିନା ଯିବା, କଥା ହେବା। କୁହ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ।
Good morning.
ଚା ପିଉଛନ୍ତି ସାର୍। ମୁଁ ଚା ପିଇଦିଏ, ତାପରେ କଥା ହେବା। ଏଠି ବର୍ତ୍ତମାନ ମୁଁ ଚୁଡ଼ା ପୋହା ବନେଇଦେବି। ଆଜି ହେଉଛି ଗୁରୁବାର, ଯେହେତୁ ବିନା ପିଆଜରେ ହେବ। ତେବେ ଚାଲନ୍ତୁ, ଏଠି ମୁଁ ତେଲରେ ଆଳୁ ଆଉ ବାଦାମ ପକେଇକିନା, ଭୃସଙ୍ଗ ପତ୍ର ପକେଇକିନା ଟିକେ ସନ୍ତୁଳି ଦେଇଛି। ତାପରେ ଆଳୁ ସିଝିଗଲା ପରେ ଏଠି ଚୁଡ଼ାକୁ ଧୋଇକିନା ଭଲ ଭାବେ ପରିଷ୍କାର କରି ସେଥିମଧ୍ୟରେ ପକାଇଦେବା। ଏବେ ତାକୁ ଭଲସେ ମିକ୍ସ କରିଦେବା। ତା ଦେହରେ ଚିନି, ଲୁଣ ଆଉ ହଳଦୀଟାକୁ ମୁଁ ଆଭଏଡ଼ କରିଛି। ଆପଣମାନେ ଚାହିଁଲେ ହଳଦୀ ଦେଇପାରିବେ। ବିଭିନ୍ନ ଭେରାଇଟିର ଖାଇବା କଥା। ହଳଦୀଟାକୁ ମୁଁ ଏଇ ଚୁଡ଼ାରେ ଦେଇନି। ତେଣୁ ଟିକେ ମିକ୍ସ କଲା ପରେ, ଭଲ ଭାବେ ମିକ୍ସ କଲା ପରେ, ଯେହେତୁ ବିନା ପିଆଜ ରସୁଣରେ ହେଇଛି, ଏଇଠି ଦେଶୀ ଗାଈ ଘିଅ ଏଥିରେ ପକାଇଦେବା। କରନ୍ତୁ ଆଉ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ। ମୁଁ ଏଇଠି ବନେଇ ଦେଇଛି। ତେବେ ଚାଲନ୍ତୁ, ହଜବେଣ୍ଡ ଦେବା, ପଚାରିବା କେମିତି ହେଇଛି।
ତାକୁ ଟାଣି ପାରିବୁନି, ଯିବ ଚାଲିବ।
ନିଅ ଚୁଡ଼ା ପୋହା ଖାଇକିନା ଟେଷ୍ଟ କରି କୁହ କେମିତି ଲାଗୁଛି। ସାର୍ ଏଠି କାମ କରୁଛନ୍ତି, ମୋତେ ପୁରେଇ ଦେଉଛନ୍ତି, ମୁଁ ନେଇକିନା ବଜାରୁଛି। ଆଉ ହେଲ୍ପ କରୁଛନ୍ତି ମୋତେ। ଆଉ ତା ଟିକେ ଅନା। ସାର୍ ବର୍ତ୍ତମାନ ସ୍କୁଲରୁ ଆସିଲେ। ଲଞ୍ଚରେ ଆମର
ପୋଇ ପୋଇ।
ଭାତ, ଡାଲି, ଆଳୁ ଭର୍ତ୍ତା, ପିଆଜ, ଲଙ୍କା, ଲୁଣ, ପୋଇ।
ଛିଞ୍ଚଡ଼ା।
ଛିଞ୍ଚଡ଼ା, ଖଟା, ପୋଟଳ କଷା ଆଉ ଶାଗ ଭଜା।
ପୋଟଳ କଷା।
ଆଜି ଖାଇବା ସାର୍ କେମିତିଆ ଲାଗୁଛି? ତେବେ ଚାଲନ୍ତୁ, ସେ ଖାଇସାରିଲେ ମୁଁ ଖାଇବି। ଆମେ ଆକ୍ଚୁଆଲି ଯଜ୍ଞ ଦେଖିବାକୁ ଯାଇଥିଲୁ। ଆମ ସ୍କୁଲର ବାଟରେ ଆମ ସ୍କୁଲ ପଡ଼େ। ସନ୍ଧ୍ୟା ଟାଇମ୍, ଲାଇଟ୍ ସବୁ ଜଳୁଛି। ମୁଁ କହିଲି ଏଇଠି ଟିକେ ସୁଟ୍ କରିଦେବା। ଦେଖନ୍ତୁ ସ୍କୁଲର ଭ୍ୟୁ କେମିତିଆ, ବହୁତ ସୁନ୍ଦର। ଦିନରେ ତ ହେଇଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା। ତେବେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତେବେ ଚାଲନ୍ତୁ, ଦିନ ଯାକ ଅଳ୍ପ ଅଳ୍ପ କ୍ଲିପ୍ ଦେଇଥିଲି। ଖାଇବା ପିଇବା ମଧ୍ୟ ସରିଯାଇଛି। ଆମ ଗଛରେ ବହୁତ ସାରା ବେଲ ହେଇଥିଲା। ବର୍ତ୍ତମାନ ବେଲ ପଣା ହେଇଥିଲା, ମୁଁ ପିଇ ଦେଇଛି। ଘରେ ସମସ୍ତେ ପିଇ ଦେଇଛନ୍ତି, କେବଳ ସାର୍ ଅଛନ୍ତି, ଫାର୍ମକୁ ଯାଇଛନ୍ତି, ଆସିଲେ ପିଇବେ। ତେବେ ଆମ ସ୍କୁଲର ଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ସ୍କୁଲର ପୁରା ଇଏ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି, ବହୁତ ସାରା ପଇସା ଆସୁଛି। ତେବେ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ଆଗାମୀ ଭିଡ଼ିଓ ଆସୁଛି, ତେବେ ମୋ ସହ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।